ହ୍ୟାଲୋ, ନମସ୍କାର। ଆସନ୍ତା 15 ତାରିଖ ଦିନ ରାମ ଫିଲ୍ମର ଟିମ୍ ଆମେ ଆସୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ଆପଣମାନଙ୍କର ଭାଇ, ସାଙ୍ଗ, ପରିବାର ସହିତ ସେଇଠି ଆସନ୍ତୁ।
ହଉ ହେଲା, ଏଠି କର, ଭିଡିଓ କାଟ। ସାର୍ କହିଲେ ହଲକୁ ଯିବା। ଗାଁରେ 3 ପଇସା ସୁଧ, ଭୁବନେଶ୍ୱରରେ 5 ପଇସା ସୁଧ। କରିବା ଆଉ କଣ, ଭୁବନେଶ୍ୱରରେ ତ ରହୁଛେ, 5 ପଇସା ସୁଧରେ ପଇସା ଆଣିବା, ହଲକୁ ଯିବା। 1936 ମସିହା ଯେବେଠାରୁ ଓଡ଼ିଆ ସିନେମା ସୀତା ବିବାହର ଆରମ୍ଭ ହୋଇଥିଲା, ସେବେଠାରୁ ଆପଣମାନେ ନିଜ କାନ୍ଧରେ କାନ୍ଧେଇ, ନିଜ ମୁଣ୍ଡରେ ମୁଣ୍ଡେଇ, ନିଜ କାଖରେ କାଖେଇ ଓଡ଼ିଆ ସିନେମାଟାକୁ ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି। ମୁଁ କଣ ମନା କଲି? ମୁଁ ତ ମନା କରୁନି, ମୁଁ ମନା କରୁନି। ଆପଣମାନେ ନେଇ ଆସିଛନ୍ତି, ଆପଣମାନେ କରିଛନ୍ତି, ଆପଣଙ୍କ ଦ୍ୱାରା ଆଜି ଯାଇ ଚାଲିଛି। ଏଇ ଶଳା ମାନେ ଆପଣଙ୍କ ଭାଷାରେ କିଛି କରିନାହାନ୍ତି। ଭଗବାନ ଥିଲେ ରେ, ଭଗବାନ ଥିଲେ। ଏଇ ମାନେ ଭଗବାନ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମା ପାଇଁ। ଏମାନେ ଗଲା ପରେ ଓଡ଼ିଶାବାସୀ ଓଡ଼ିଆ ଆକ୍ଟରଙ୍କୁ ଝୁରୁଛନ୍ତି। ନା ଏମାନଙ୍କ ପାଖରେ ଥିଲା ବଡି ଥିଲା, ନା ଦେଖିବାକୁ ଗୋରା ଥିଲେ, ନା ହାଇଟ୍ ଲମ୍ବା ଚଉଡ଼ା ବଳବାନ ଥିଲେ, କିଛି ନଥିଲେ ରେ, କିଛି ନଥିଲେ। ଆପଣଙ୍କ ପରୀକ୍ଷା ନୁହନ୍ତି। ହସ ଯେମିତି କାନ୍ଦ ସେମିତି। ଏ ବାହୁ ରଖିଲେ ହବନି। ଆରେ ତମେ ହସୁଛ ଯେମିତି, କାନ୍ଦୁଛ ବି ସେମିତି। ହସଟା କାନ୍ଦଟା ସମାନ ହେଇଯାଉଛି ରେ ବାପା। ଆପଣଙ୍କ ହସ ସମାନେ, କାନ୍ଦ ବି ସମାନେ। ଆପଣଙ୍କୁ ଯଦି ଭିକାରୀ ରୋଲ ଦିଆଯିବ, ଭିକାରୀ ସାଙ୍ଗେ ସାଙ୍ଗେ ବଡି ଫୁଲେଇକି ଆସିବ, ପାଉଡର କ୍ରିମ ଲଗେଇକି ସାଙ୍ଗେ ସାଙ୍ଗେ କରିଦଉଛ। ଭିକାରୀ ଭିତରକୁ ପଶୁନା, ଭିକାରୀ କେମିତି ହବ, ଭିକାରୀ କଲେ କଣ ହବ? ଆପଣ ହୃଦୟକୁ ଜିତୁନା, ସେ ଯୋଉ ଭିତର। ଆରେ ଦେହକୁ ନଉନା ରେ, ତମେ ଦେହକୁ ନଉନା, ଦେହକୁ ନିଅ ରେ, ଦେହକୁ ନିଅ, ଦେହକୁ। ଆକ୍ଟିଂ ର କିଛି ଆସୁନି। ବଡି ଫୁଲେଇକି ଛାତି ଦେଖେଇ ଭିକାରୀ ଭିକ ମାଗୁଛି ଓଡିଆ ସିନେମାରେ। ମୁଁ କହିବି, ଦେଖେଇବି, ସେ କ୍ଲିପ ଦେଖେଇବି। ବଡି ଦେଖେଇକି ଭିକ ସାଙ୍ଗେ ସାଙ୍ଗେ ମାଗି ଦଉଛ ତମେ। ଦେଖେଇବି, ସେ କ୍ଲିପ ଦେଖେଇବି, ଇଣ୍ଟରେଷ୍ଟିଂ ଲାଗିବ ଦେଖିବାକୁ। ଦେଖନ୍ତୁ, ଭିଡିଓଟା ଦେଖନ୍ତୁ। ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ କହୁଛ।